27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ପାଚିକା ସହାୟିକା ମହାସଂଘ ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବି ପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ସେମାନଙ୍କୁ ସର୍ବନିମ୍ନ ମଜୁରୀ ସହିତ ନିୟମିତ ଦରମା ନ ମିଳିବା ପର୍ଯ୍ୟନ୍ତ ଏହି ସଂଘର୍ଷ ଜାରି ରହିବ ଏବଂ ସେମାନଙ୍କୁ ସମ୍ମାନ ନ ମିଳିଲେ ଆଗାମୀ ଦିନରେ ହାଣ୍ଡି ଛାଡ଼ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବକ୍ତବ୍ୟ ରଖିଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ମାନେ ଗୋଟେ ମରିଗଲା ବି ମତେ ଯେ ନେଇ ପାର ତମେ କେତେ ପରିବାର ହେଇଛନ୍, 20ଟା ସ୍କୁଲର ପିଲା ଛୁଆ ହେଇଛନ୍। ସେ 20ଟା ପିଲା ଛୁଆ ପିଲାକୁ ଟିକେ ଦିଅ ଆର୍ ଯିବ ବୋଲି କରି କହିଲେ। ହଁ, କେନେ ବେଲି ଆର୍ ତୁମ ବଜେଲି। ମୁଁ କାନ୍ଦି କାନ୍ଦି ତୁମ ପଡ଼ିଥିଲି। ଯେତ୍କି ବେଲେ ଦେଲି ଆର୍ ହେତ୍କି ବେଲେ ଗଲି। ମୋର୍ ଛୁଆର ବୁଟ ଦେଲି ଯେ 4 ବାଜିଲା ମୁକେ। ସେଦିନେ କେନ୍ତା କରି ଆଜ୍ଞା ମୁକେ ଛୁଟି ଗୋଟେ ନେଇ ମିଳିଲା। ଦରମା କେନ୍ତା କରି ଛୋଟ ହଉଛେ, କାମ କେନ୍ତା ରୋଟ ହଉଛେ, ତେଲର ମୁଡ଼େ ତେଲ ଦଉଛେ। ମାଷ୍ଟର ମାନେ କେନ୍ତା ଦରମା ପାଉଛେ କି ନାଇଁ ଆଜ୍ଞା? ଦରମା ପାଉଛେ କି ନାଇଁ? ଏ ଅଣ୍ଡା କେ ଆଜ ଆମକେ ନି ରଖିଦେଲ ବଲছে। ଅଣ୍ଡାକେ ଆମେ ଗିଲି ଦେଲୁ ଆର୍ ଆଜ୍ଞା ମନକେ ନେଇ ହେଲା ଯେ ଆମେ ଖେଇ ଦେଲୁ ଆର୍ ପଛେ ପିଲାମାନକେ ଦେଲୁ। ତମରଟାକେ ଆମେ ଗିଲି ଦେଲୁ ବେଲେ ଆମେ ଖେଲ ବୋଲୁଛୁ କି ବୋଲୁଛୁ? ଆଜ୍ଞା ମାନେ ଦରମା ପାଉଛନ୍ କି ନି ପାଇବା? ତିନିଟା ଅଣ୍ଡା, ଦୁଇଟା ଅଣ୍ଡା ଡଗରୁଛନ୍। ଏଚ ବରବୁଟି ନି ସିଝଲା, ଏଚ କୁମଡ଼ା ନି ସିଝଲା ବୋଲିକରି କେନ୍ତା କହିପାରୁଛନ୍? ଆରେ ସେମାନେ କରୁଛନ୍, ଆରେ ସେମାନେ ଗୋଟେ ଇ କରୁଛନ୍। 60,000 ଟଙ୍କା ପାଉଛେ, 70,000 ଟଙ୍କା ପାଉଛେ। ସେ କେ କେଜି ସ୍କୁଲର ଭାତ ପାଉଛେ? ରାନ୍ଧନୀକେ ଭାତ ହେଲେ ବନେ, ନେଇ ହେଲେ ବନେ, ତମେ ଅଗଲେ ନେବ, ନେଇ ଅଗଲେ ନେବ। କେଁ ବୋଲୁଛେ ଆଜ୍ଞା? କେଁ ଆଜ ଭାତ ଖାଉଛେ? ଇତି ପରିଶୋଧ ଦିଅ ଆଜ୍ଞା, ଦିଅନ୍ ଦିଅ ଆଜ୍ଞା, ଦେଲେ ମୁଇଁ ହଁ ବୋଲବି। ପର୍ଲା ହାଇ ସ୍କୁଲ, ମୁଇଁ ଧନମତି ପଟେଲ। ପେଟ ପରେ ବଢିଗଲା, ପାଠ ପଢଲା ତ ଚାକିରି ନାଇଁ ମିଲଲା ଯେ ଏ ମା ଭୁଲ କାଟছে ବେଲା ଗାଡ଼ି ନା ଗଲା ଯେ ଏ ମା ଯା ବେଲି ଯେ ନେଇ ଯେ ପାରେ ମା ଯା କାକେ ଧର ଗଲି ଯେ ତମେ କେଁ କରୁଥିଲ? ଖେତର କାମ କରୁଛ, ସ୍କୁଲର କାମ କରୁଛ ବେଲା। ଆରେ ବୁଆ, ଚାଷୀ ଲୋକ ଚାଷ କରବି, ନେଇ କଲେ ନେଇ ଚଲେ ବେଲା କେ କରି ହେଲ ତା ତମେ ବଲି କରି କେନ୍ତା କହିପାରୁଛ ଆଜ୍ଞା? ମାନେ 11 ବଜେ ଗଲେ ହଁ, 12 ବଜେ ଗଲେ ହଁ, 1 ବଜେ ଗଲେ ହଁ, ନେଇ ଗଲେ ହଁ। ରାନ୍ଧନୀ କେ 8ରୁ 9 ବାଜି ଗଲେ କେ କରୁଥିଲ ବୋଲୁଛ? କେତେ ଦରମା? 100 ଟଙ୍କା, 100 ଟଙ୍କା ଗୋଟେ। ସକାଳ ପାଇଲେ ମୋର ଠିକ ଚାରିଟା ନାତି ପୁତି, 100 ଟଙ୍କା ଗୋଟେ ଚାରିଟା ନାତି ମୋର ଟିଫିନ ଖାଇଦେଲେ ଉଡ଼ି ଯାସି। ବେଲ ବସା ତକ 400 ଟଙ୍କା ନେଇ ହେଲେ ମୋର ନାତି ପୁତିକେ ବେଲ ନେଇ ବସେ। ସେତ୍କି ମୁଁ 100 ଟଙ୍କା କାଟେ ଖଟୁଛେ। ସେ କେ ବିଧବା ବେଟି ବୋଲି କରି, ବିଧବା ମଜି ବୋଲି କରି, ବିଧବା ବେଟି ବୋଲି କରି କେ ଆଜି ରଖଲା? ତାର ଛୁଆ ପିଲା ଅଛି, ପୋଷବା ବାଲା ଯେ 100 ଟଙ୍କା ନା କେନ୍ ପ୍ରକାରେ ପୋଷବା? ଗୋଟେ ଲୋକ ଦିନ ମଜୁରୀ କରି ଗଲେ ସେ 200 ଟଙ୍କା ଆଣୁଛି। 8 ବଜାରୁ 11 ବଜା ପତେ, 11 ବଜାନୁ 5 ବଜା ପତେ କଲେ 200 ଟଙ୍କା ଆଣୁଛେ। ଆମେ 9 ବଜାନୁ ଗଲେ, 9 ବଜାନୁ ଗଲେ 3 ବଜେ ହଉଛୁ, 100 ଟଙ୍କା ଗୋଟେ ପାଉଛୁ ଯେ ଆମେ।
ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ମେହେର, ନିଖିଳ ଓଡ଼ିଶା MDM ପାଚିକା ସହାୟକ ସଂଘ AITUC ଅନୁବନ୍ଧିତ ସଂଘର ରାଜ୍ୟ ସଭାପତି।
ଆଜି ଆମର ଆପଣଙ୍କର ମଜଦୁର ସଂଘ ତରଫରୁ ଯେଉଁ ପାଚିକା ସଂଘ ବିଓ ଅଫିସଟା ଘେରାଉ କରିଛନ୍ତି, ତ କ'ଣ ସବୁ ଆବି ତମର ଅଛି ଏଇଟା?
ମୋହନ ମାଝୀ
ଦାବିପତ୍ର କାଣା କାଣା ଅଛି ତମର ସବୁ ଡାଇରେକ୍ଟ?
ସରକାର, ମୋହନ ମାଝୀ ସରକାରକେ 15 ଦଫା ଦାବି ଦେଇଛୁ। ଗତ ଫେବୃଆରୀ ଦେଇଥିଲୁ। ସେ ଭିତରେ ଆମେ ଛଅଟା ଆମକେ ଦାବି ପୂରଣ କରବା ଲାଗି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ନାଇଁ ହେବା। ପ୍ରଥମତଃ ହେଲା ପ୍ରତି ମାସର ପ୍ରତି ସପ୍ତାହରେ ଦରମା ପ୍ରଦାନ, ସର୍ବନିମ୍ନ ମଜୁରୀ ଦିଆଯାଉ, ତାପରେ ଅବସର ପରେ ଭତ୍ତା ଦିଆଯାଉ, ଜୀବନ ବୀମା 5 ଲକ୍ଷକୁ ବୃଦ୍ଧି କରାଯାଉ। ଏମିତି ଭାବରେ ଛଅ ଦଫା ଦାବି ପ୍ରତିଶ୍ରୁତି ଥିଲେ, ପୂରଣ ହେଲେ ନାହିଁ। ସେଥିପାଇଁ ରାଜ୍ୟ କମିଟି ନିଷ୍ପତ୍ତି କ୍ରମେ ପ୍ରତି ଜିଲ୍ଲାରେ 20 ତାରିଖରୁ 25 ତାରିଖ ଯେଉଁ ବିଧାନସଭା ବସୁଛି, ସାରା ଓଡ଼ିଶାରେ କ୍ରମାନୁସାରରେ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯିବ।
ନା କାଣା?
ଧନମତି ପଟେଲ, ପର୍ଲା।
ତମ କେନ୍ ସ୍କୁଲରେ ଏଇଟା ପାଚିକା ଅଛି?
PMCCI Parla, PMC high school ପର୍ଲାରେ। ମୁଇଁ କେନ୍ ଦିନେ 60 କେଜି ଚାଉଳ ରାନ୍ଧସି, କେନ୍ ଦିନେ 80 କେଜି ଚାଉଳ ରାନ୍ଧସି, କେନ୍ ଦିନେ 50 କେଜି ଚାଉଳ ରାନ୍ଧସି, କେନ୍ ଦିନେ 50 ରାନ୍ଧସି, କେନ୍ ଦିନେ 40 ରାନ୍ଧସି।
ମୁଇଁ ଏତେ ଚୁର୍ ରାନ୍ଧି କରି ଦିନକେ 100 ଟଙ୍କା ପାଉଛେ କାମ।
ଆଜି ବିଓ ଅଫିସ ଯେନ୍ ଆଇଛ, ତମ ଦାବି କାଣା ସବୁ ଅଛି?
ମୋର୍ ଦାବି ଦରମା ଆମର୍ ଦିନକେ ଆମକେ ଟଙ୍କା 500 ପଡ଼ୋ। ଆମେ ଏତ୍କି ପରିଶ୍ରମ କରୁଛୁ। ସକାଳ ପଡ଼ା ହେଲେ 6ରୁ ଯାଉଛୁ, 1 12 ବାଜିଲେ ଯାଉଛୁ, 10 ବଜେ ଯାଉଛୁ, 10 ବଜେ ଯାଉଛୁ, 4 ବଜେ ଆସୁଛୁ। 4 ବଜେ ଆସୁଛୁ ଯେ ସେ ଭୂତି କରୁ ଗଲା ଯେ 200 ଟଙ୍କା କମେଇ କରି ଆସିଲା ନା। ଆମେ 4 ବଜେ 8 ବଜେ ଗଲୁ ଯେ 100 ଟଙ୍କା ଗୋଟେ ଆମକେ ପଡ଼ଲା ନା। ଦିନକେ 100 ଟଙ୍କା ଦଉଛେ ହେଲେ ବି 4 ମାସ ହେଲେ ମାସେକର ଦରମା ଦଉଛେ, 3 ମାସର ଦରମା ନେନ୍ କେତେ ପେନ୍ ପିଇ ଯାଉଛେ, ଜୋର କେତେ ପେନ୍ ପିଇ ଯାଉଛେ ଯେ ହେଟା ନେଇ ଜାନବାର୍ ନା ଯେ ସେଟା ଆମର୍ ଦରମା 12 ମାସର ଦରମା ନି, 10 ମାସର ଦରମା ଦେଲେ 2 ମାସର ଦରମା ନି ନା।
2 ମାସର ଦରମା କାଁଜେ ନାଇଁ ଦେବାର?
କେ ଆଜି ନେଇ ଦେବାର ଯେ ଆଜ୍ଞା ମାନେ ପାଠ ସେ ପଢ଼େଇ ଆସନ୍ କି କେନ୍ତା ସେ ଯେ ଆମେ ରାନ୍ଧି ନି ଆସୁନ୍ ଯେ ଦରମା ନେଇ ଦେବାର ଯେ ବୁଆ ନେଇ ଜାନୁ ନା। ଆମକେ 12 ମାସର ଦରମା କେ ଆଜି ନେଇ ଦେବା? ଆଜ୍ଞା ମାନକେ କେନ୍ତା ଦିଆଯାଉଛେ 12 ମାସର ଦରମା ଆର୍ ଆମକେ କେନ୍ତା 12 ମାସର ଦରମା ଦିଆ ନେଇ ଯାଉଛେ? ଆମେ 12 ମାସର ଦରମା ଦେବାର କଥା। ଆମକେ 12 ମାସର ଦରମା ଦି କରି ଆମକେ ସବୁବେଲେ ଏତ୍କି ବରଷକେ ଶାଢ଼ୀ ଦୁଇଟା ଦେତେ ଆରି ଭଲସେ ବୋଲି କରି କରତେ ଆର୍ ଆମକେ ଖୁବ୍ ଦିନକେ 500 ଟଙ୍କା ଦିନକେ ତାରିଖ ଗୋଟେ କରତେ।
ଆପଣ ପରିଚୟ?
ଧନସରା ହାଇସ୍କୁଲ କନ୍ୟା ଆଶ୍ରମ ବିଦ୍ୟାଳୟ, ମୋର ନାଁ ହେମ ନାୟକ।
ଆଜି ବିଓ ଅଫିସକେ କାଁ ଯାଇଛନ୍ ଏଟା?
କୋକସରା ବ୍ଲକ କାଶୀବାଲ ପଞ୍ଚାୟତ। ମୁଇଁ ଆଶ୍ରମନେ ପାଚିକା ଅଛେ, NDM ରନ୍ଧା। ଆମେ ତ ଦୁଇ ଜଣ ପାଚିକା ସହାୟିକା। ଯେନ୍ଟା ଦରମା ଦଉଛେ ସରକାର, କିନ୍ତୁ ଦିନ ମଜୁରୀ ହିସାବରେ ବି ନେଇ ପଡ଼ୁଛେ। ତାର୍ ଲାଗି ଆମେ ଟିକେ ମନ ଦୁଃଖରେ ଅଛୁଁ। ଆର୍ ଆମର୍ ଦାବି ହଉଛେ, ଦେଖ, ଗୋଟେ ସକାଳୁ 9:30ରେ ଯିବ, ଝାଡ଼ୁ କରବ, ପାଣି ଆଣବ, ପିଲା ଛୁଆକେ ଭାତ ଶାଗ ସବୁ ତରକାରୀ ଦେବ, ଆଜ୍ଞାକେ ସମ୍ମାନ ଦେବ। ଆଜ୍ଞାକେ ଯେତେବେଳେ ସମ୍ମାନ ଦେଇ ପାରୁଛୁଁ, ପିଲା ଛୁଆକେ ପୋଷି ପାରୁଛୁଁ, ହେଲେ ଆମର୍ ସରକାର ବି ତ ଆମକେ ପୋଷି ପାରବାର କଥା ନା, ଆର୍ ଆମର୍ କଥା ବି ସେମାନେ ସମ୍ମାନ ଦେଇ ପାରବାର କଥା ନା। ଆମକେ ଅତି କମରେ ସେ 20,000 ଟଙ୍କା ଦରମା ନେଇ ଦଉ, ଦିନର ଦିନ ଆମକେ ଦିନ ମଜୁରୀ ହିସାବରେ ହେଲେ ବି ଆମକେ 10,000 ଟଙ୍କା ସେ ଆମର୍ ଦାବି ଦିଆଯାଉ। ଆମକେ 60 ବର୍ଷ ସେ କର ଆର୍ ଆମର୍ ଅନୁମତି ଦିଆଯାଉ। ଆର୍ ଆମକେ ଯେନ୍ ଅନୁମତି ଆମକେ ଘୃଣା କରୁଛନ୍, ସେଟା ଆମକେ ଘୃଣା ଭାବଟା ନେଇସେ। କାଇଁ ଆମେ ରୋଷେଇ କରୁ ନାଇଁ ସେ। ଆମର୍ ନାଁ ହଉଛେ ପାଚିକା ସହାୟିକା, କିନ୍ତୁ ଆମକୁ ପାଚିକା ସହାୟିକା ବୋଲି କିଏ ଡାକୁଛେ କି ନାଇଁ ନା? ନାନୀ ବୋଲବେ, ରାନ୍ଧୁନି ବୋଲବେ।
ଆପଣ ପରିଚୟ?
ମୋ ନାଁ ଅବନ୍ତୀ ଦଣ୍ଡସେନା, କୁଟୁଖମାର ଗାଁ, ଭବାନୀପାଟଣା ବ୍ଲକ। ଆମେ ରେଲି କରୁଛୁଁ, ବହୁତ ଦିନ ହେଲା ଆମେ ରେଲି କରତେ ଆସୁଛୁ, କିନ୍ତୁ ସରକାର ଆମର କଥା ଶୁଣବାର ନାହିଁ। 3000 ଟଙ୍କା ବଢ଼େଇ ଦେନେ ନାମ ମାତ୍ର, ଆମକେ ମାସକେ ମାସ ଦରମା ନେଇ ପଡ଼ବାର ଏକ ନମ୍ବର। ଦୁଇ ନମ୍ବରରେ ଆମକେ କାମ ବଢ଼େଇ ଦେନେ। ତିନି ନମ୍ବରରେ ମା ଏଇଟା ବର୍ଷକ ଦୁଇଟା ଶାଢ଼ୀ ଦେବି ବୋଲିଥିଲେ, ସେଟା ବି ନେଇ ଦେନେ। ଆମକେ କାମ ସୁନା ବଢ଼ାତେ ଚାଲିଛନ୍, କିନ୍ତୁ ଆମକେ ଦରମା ଟୋଟାଲ ନେଇ ହେବା।
ତମର କେତେ ମାସ ଦରମା ମିଳୁଛି ବର୍ଷକେ?
ଆମକେ 10 ମାସ।
ଆଉ 2 ମାସ କାହିଁ ଗଲା ସେଟା?
2 ମାସ କାହିଁ ଗଲା ଯେ ସେଟା ଡିଓ ବିଓ ଜାନବେ। ସେଥିର୍ ଲାଗି ଆମେ ରେଲି କରୁଛୁ, ଧାରଣା ଦେଇଛୁ।
ମାସକେ 3000 ଟଙ୍କା ଲାଗା, ସେଟା ବି ମାତ୍ର 10 ମାସ ମିଳୁଛି?
ହଁ।
ଆଉ 2 ମାସ ନାଇଁ ମିଳିବା?
2 ମାସ ନାଇଁ ମିଲବା, ଫେର ବି ମାସକେ ମାସ ନାଇଁ ମିଲବା। ଏବେ ବି ଆମେ 2 ମାସ ନାଇଁ ପାଇବା ତ।
ତମର ମୁଖ୍ୟ ତମର ଦାବି ଏବେ କାଣା ଅଛି, ମୁଖ୍ୟ ଦାବି?
ମୁଖ୍ୟ ଦାବି ଆମର ଦରମା ହଉ ମାସକେ ମାସ। ଦୁଇ ନମ୍ବର ହେଲା ଆମକେ ଯେନ୍ ଇନ୍ସୁରାନ୍ସ, ଆମେ ଯେନ୍ ଜୁଏ ନେ ପେନ୍ ନେ ଘାଣ୍ଟି ହଉଛୁ, ଆମକେ ଇନ୍ସୁରାନ୍ସ ଗୋଟେ ସରକାର ଲାଗୁ କରନ୍। ଆର୍ ଯେନ୍ 60 ବର୍ଷ ରିଟାୟାର୍ଡ କରିଦେବି ବୋଲୁଛନ୍, ସେଟା ଆମକେ ଆମର ସକତ ଥିଲା ପତେ ଆମେ କାମ କରମୁ। ଆର୍ ଆମକେ ପେନସନ୍ ଦିଅନ୍ ମଲା ବେଲକେ।
ମୁଁ ମଞ୍ଜୁଳା ରାଉତ, ମୁଁ ଲାଞ୍ଜିଗଡ଼ ବ୍ଲକରୁ ଆସିଛି। ଆଉ ଆମକୁ ମାସକ ଯେଉଁ ଦରମା ଦେଉଛନ୍ତି 3000 ଟଙ୍କା ଦରମା ଆମକୁ ଠିକ୍ସେ ପଡ଼ୁନି। 12 ମାସ ଦରମା ଦେବି ବୋଲିକିରି ସରକାର ଆମକୁ କହିଲେ, 12 ମାସ ଦରମା ଦେଉନାହାନ୍ତି, 10 ମାସ ଦରମା ଆମକୁ ଦେଉଛନ୍ତି। ଠିକ୍ସେ 3000 ଟଙ୍କା ଆମକୁ ଦେଉନାହାନ୍ତି। ଆଉ ଯେଉଁ ବଳକା ମାସରେ ଆମେ କେମିତି କ'ଣ କରିବୁ, ଆମେ କେମିତି କ'ଣ ଚଳିବୁ? ସେଥିଲାଗି ସରକାରକୁ ଏତିକି ଅନୁରୋଧ କରୁଛୁ, ଆମର ଯେଉଁ ମାସକୁ ମାସ ଦରମା ଠିକ୍ ଡେଟ୍ରେ ଆମକୁ ଦିଆଯାଉ। ଆମର ମାସିକ ଯେଉଁଟା ଆମର ଯଦି ସ୍କୁଲରେ କୌଣସି ଅସୁବିଧା ହେଲା, ଆମକୁ ସେଥି ବାବଦରେ ବି କିଛି ଖର୍ଚ୍ଚ ଦିଆଯାଉ ଏବଂ ବର୍ଷକୁ ଯଦି ଦୁଇ ଖଣ୍ଡ ଶାଢ଼ୀ ଦେବା ପାଇଁ ଦାବି କରିଲେ, ସେଟା ବି ଆମକୁ ଦିଆଯାଉ। ସରକାର ମାନ୍ୟତା ଆମକୁ ଦିଆଯାଉ। ରିଟାୟାରମେଣ୍ଟ ପରେ ଆମକୁ ପେନସନ୍ ଆକାରରେ କିଛି ଦିଅନ୍ତୁ। ଆମେ କୋଉ ଭଳିଆ ଚଳିବୁ? ଆମେ ଗରିବ ନିରୀହ ଲୋକ। ଆମକୁ କିଛି ଯଦି ସାହାଯ୍ୟ ସରକାର ନ କରିବେ, ନ ଦେଖିବେ, ଆମେ କେମିତି କ'ଣ ଚଳିବୁ? 3000 ଟଙ୍କା ଯଦି ମାସକୁ ମାସ ଯଦି ସରକାର ନ ଦେବ, ଆମେ ଖାଇବୁ କ'ଣ, ବଞ୍ଚିବୁ କ'ଣ? ଆମେ ଆପଣ ଟିକେ କୁହନ୍ତୁ। ସେଥିଲାଗି ମିଡ଼ିଆ ଜରିଆରେ ମୁଁ କହୁଛି, ସାର୍, ଆମକୁ କିଛି ଗୋଟେ ସାହାଯ୍ୟ ସହଯୋଗ କରନ୍ତୁ ଆମେ।
ଆଉ ସେ ବିଷୟରେ ଆପଣ କ'ଣ ରଖିବେ?
ଆଜି ଆମ ଏଇ କଳାହାଣ୍ଡି ଜିଲ୍ଲାର ସମସ୍ତ ସ୍କୁଲ ପାଚିକା ସହାୟିକାମାନେ ତାଙ୍କର 15 ଦଫା ଦାବି ନେଇକି ଆସିଛନ୍ତି।
ନିଶ୍ଚିତ ରୂପରେ ଏ ଦାବି ଗୁଡ଼ାକ ଯେହେତୁ ଅଧିକାଂଶ ତାମାନେ ସରକାରଙ୍କ ନିୟମ ସର୍ତ୍ତାବଳୀ ଅଛି, ତେଣୁକରି ନିଶ୍ଚିତ ରୂପରେ ତାଙ୍କର ଯେଉଁ ଡିମାଣ୍ଡ ହେଉଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସରକାରଙ୍କୁ ପ୍ରେରଣ କରିବୁ, ସରକାର ଯାହା ନିଷ୍ପତ୍ତି ନେବେ।
ସେମାନେ ଯେଉଁ କହୁଛନ୍ତି ମାସକୁ ବର୍ଷକୁ 2 ମାସର ଦରମା ଦିଆଯାଉନି, ସେ ବିଷୟରେ ଆପଣ କ'ଣ?
ସେଇଟା ବି ଆକ୍ଚୁଆଲି ଗାଇଡ଼ଲାଇନ୍ଟା ଥିଲା, ଗାଇଡ଼ଲାଇନ୍ ଥିଲା ଯେ ଯେଉଁ ମାସ ତାମାନେ ଯେଉଁ ଖରା ଛୁଟି ରହିଯାଉଛି ତାଙ୍କର ନଥିଲା, ସେ ପାଇନଥିଲେ, ତେଣୁ 10 ମାସ ପର୍ଯ୍ୟନ୍ତ ପାଉଛନ୍ତି।
ଯେ ସେମାନେ କହୁଛନ୍ତି ମାସକୁ 3000 ଟଙ୍କା ଦରମା ଦିଆଯାଉଛି, ସେଇଟା କ'ଣ 3000 ଟଙ୍କା ଯେଉଁ ଦରମା ଦିଆଯାଉଛି ସେଇଟା କ'ଣ ଯୁକ୍ତିଯୁକ୍ତ କି?
ସେଇଟା ତ।
ମୋ ନାଁ ସଞ୍ଜୟ ସୁନାନୀ, AITUC district secretary ତଥା CPI district assistant secretary.
ଆଜି ଆମର ଡିଇଓ ଅଫିସକୁ ଯେନ୍ ଆସିଥିଲେ, ଆପଣ କେନ୍ ସବୁ ଦାବିପତ୍ର ନେଇକି ଆସିଥିଲେ ଆଉ କାଣା ସବୁ ଆପଣଙ୍କର?
ଦେଖନ୍ତୁ, ଦାବିପତ୍ରରେ ଅନେକ ଜିନିଷ ଅଛି, କିନ୍ତୁ ମୁଖ୍ୟ କଥା ଆମେ କହୁଛୁ କାମ ବେଶୀ ଦାମ କମ୍। ଆପଣ ଜାଣିଥିବେ ବର୍ତ୍ତମାନ ସମସ୍ତ ଜିନିଷର ଦରଦାମ ବଢ଼ି ସାରିଛେ ଏବଂ ସମସ୍ତ ଅଫିସର ଏବଂ ସ୍କୁଲର ମାଷ୍ଟରମାନଙ୍କର ମଧ୍ୟ ଦରମା ବଢ଼ି ସାରିଛି। କିନ୍ତୁ ଏ ଯେଉଁ ପାଚିକା ମା ମାନେ ସ୍କୁଲ ରାନ୍ଧଣୀ ଅଛନ୍, ତାଙ୍କର ଦରମା କାଁଜେ ନେଇ ବଢ଼ି ପାରୁଛି? ଯେନ୍ମାନେ ପାଠ ପଢ଼ଉଛନ୍ ନାଇଁ ପଢ଼ଉଛନ୍ ଆମେ କହିବାକେ ନାଇଁ ଚାହଁବା। ଚଖଡ଼ି ଧରିକିନା ମାସକେ 30 ଦିନରୁ 15 ଦିନ ଇଆଡ଼େ ସିଆଡ଼େ ଡ୍ୟୁଟି ଯାଉଛନ୍, ତାଙ୍କର ସଠିକ୍ ଦରମା ପଡ଼ୁଛି। କିନ୍ତୁ ଯେନ୍ମାନେ ମା ମରିଗଲେ, ପିଲା ମରିଗଲେ, ଶ୍ୱଶୁର ମରିଗଲେ ବି କାମ ବନ୍ଦ ନାଇଁ କରିକିନା ତାଙ୍କର କାମ କରି ଯାଉଛନ୍ ଛୁଆମାନକେ ରାନ୍ଧିକିନା ଖୁଆଇବା ଲାଗି, ତାଙ୍କର ଦରମା ନାଇଁ ବଢ଼ୁଛି। ଭାରି କଷ୍ଟଜନକ କଥା ଏଇଟା। ସେଇଥିପାଇଁ ଆମେ ଡିଇଓ ଅଫିସକୁ ମେମୋରାଣ୍ଡମ୍ ଦେବା ଲାଗି ଆସିଛୁ ଏବଂ ଚେତାବନୀ, ଆଗାମୀ ଦିନରେ ଏହିସବୁ ଦାବିକୁ ନେଇ ଆମେ ବିଧାନସଭା ଘେରାଉରେ ଯିବା ପାଇଁ ସମସ୍ତ ବ୍ଲକରେ ତାର ପ୍ରସ୍ତୁତି ଚାଲିଛି ଏବଂ ସାରା ଓଡ଼ିଶାରେ ଏ ପ୍ରୋଗ୍ରାମ ଚାଲିଛି।